Hello friends, welcome to Jaya Study Center. ତ ଆମେ UGC NET ଏବଂ OAVS ର ଯେଉଁ ପ୍ରିପାରେସନ୍ କରୁଥିଲା ଏବଂ PG entrance, Odia PG entrance, ଯେଉଁ ଅନ୍ୟାନ୍ୟ ଓଡ଼ିଆ ଏକ୍ଜାମ୍ ରହିଛି, ତାର ଆମେ ଯେଉଁ ପ୍ରିପାରେସନ୍ କରୁଥିଲା ମହାମକ୍ ଟେଷ୍ଟର, ତ ଆଜି ତାର ଡେ 8କୁ ଆମେ ଆଜି ପହଞ୍ଚିଛୁ। 8 ନମ୍ବର ଦିନରେ ଆଜି ପହଞ୍ଚିଛୁ। ତ ଆଜି ମଧ୍ୟ ସେ 15ଟି କ୍ୱେଶ୍ଚନ୍ ରହିବ। ତ ଠିକ୍ ସେଇ ଆଗରୁ ଯେମିତି ଆଲୋଚନା ହେଉଥିଲା, ଠିକ୍ ସେହି ସମାନ ରୂପରେ ଆମେ ଆଲୋଚନା କରିବା। ତ ଆଜିର ଯେଉଁ ଆଲୋଚନା ରହିବ, ତାହା ନାଟକ ଉପରେ ପର୍ଯ୍ୟବସିତ ଅଟେ। ତ ନାଟକରୁ 15ଟି କ୍ୱେଶ୍ଚନ୍ ସଂଗ୍ରହ କରାଯାଇଛି ଏବଂ ସେଥିରୁ ଆମେ ଆଲୋଚନା କରିବା। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର ଯେଉଁଟା ରହିଛି, ତାହା ହେଉଛି ନାଟକ ଶବ୍ଦ ସଂସ୍କୃତରେ ମୌଳିକ ଶବ୍ଦ not ଧାତୁରୁ ନିଷ୍ପନ୍ନ ହୋଇଛି। ଅର୍ଥାତ୍ ନାଟକ ଶବ୍ଦ ସଂସ୍କୃତ not ଧାତୁରୁ ନିଷ୍ପନ୍ନ ହେଇଥିବା ଆମେ ଦେଖିବାକୁ ପାଇଥାଉ। ତାହେଲେ not ଧାତୁର ଆଭିଧାନିକ ଅର୍ଥ କ'ଣ? ଯେଉଁ not ଧାତୁ ରହିଛି, ତାର ଆଭିଧାନିକ ଅର୍ଥ କ'ଣ? ଅପସନ୍ ଏ ସଙ୍ଗୀତ ଓ ଅଭିନୟ, ଅପସନ୍ ବି ନୃତ୍ୟ ବା ନାଚ, ଅପସନ୍ ସି ସଙ୍ଗୀତ ବା ଗୀତ, ଅପସନ୍ ଡି ସଙ୍ଗୀତ ବା ବାଦ୍ୟ। ତାହେଲେ not ଧାତୁର ଆଭିଧାନିକ ଅର୍ଥ ହେଉଛି ନୃତ୍ୟ। ନୃତ୍ୟ ବା ନାଚକୁ ଆମେ not ଧାତୁର ଆଭିଧାନିକ ଅର୍ଥ ରୂପେ ଗ୍ରହଣ କରିଥାଉ। ତାର ଆନ୍ସର ହେଇଯିବ ଅପସନ୍ ବି ନୃତ୍ୟ ବା ନାଚ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଆସୁଛୁ, ଯେତେବେଳେ କହୁଛି ଯେ ନାଟକ ଅନ୍ୟ କେଉଁ ରୂପେ ସମ୍ମାନ ଲାଭ କରିଛି? ଅର୍ଥାତ୍ ନାଟକ ଅନ୍ୟ କେଉଁ ରୂପରେ ସମ୍ମାନ ଲାଭ କରିଛି? ଅପସନ୍ ଏ ଚାରୁକଲା, ଅପସନ୍ ବି ନୃତ୍ୟକଳା, ଅପସନ୍ ସି ମିଶ୍ରକଳା ଏବଂ ଅପସନ୍ ଡି କୌଣସି ନୁହେଁ। ତ ଆମେ ଜାଣିଛୁ ଚାରୁକଳା କ'ଣ, ନୃତ୍ୟକଳା କ'ଣ, ନୃତ୍ୟ ସବୁ ଆମେ ଆଗରୁ ଜାଣି ସାରିଛୁ। ତାହେଲେ ଯେଉଁ ଏହାର ଯେଉଁଟା ନାଟକ ରହିଛି, ତାହାର ସଠିକ ଉତ୍ତର ହେଇଯିବ ମିଶ୍ରକଳା। ମିଶ୍ରକଳା କାହିଁକି ନା ଏ ଜାଗାରେ ନୃତ୍ୟ, ସଙ୍ଗୀତ, ଅଭିନୟ ଏ ତିନୋଟି ଯାକର ମିଶ୍ରଣ ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଯେହେତୁ ନୃତ୍ୟ, ସଙ୍ଗୀତ ଏବଂ ଅଭିନୟର ମିଶ୍ରଣ ରହିଥାଏ ନାଟକରେ, ତେଣୁ ଏହା ହେଇଯିବ ମିଶ୍ର କଳା ରୂପେ ପରିଚିତ ବା ସମ୍ମାନ ଲାଭ କରିଥାଏ। ତୃତୀୟ କ୍ୱେଶ୍ଚନ ଯେଉଁ ଆସିଛି ଆମେ, କପିଲେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ନାଟକର ନାମ କ'ଣ? କପିଲେନ୍ଦ୍ର ଦେବ ଯେଉଁ ରଚନା କରିଛନ୍ତି ସଂସ୍କୃତ ନାଟକ, ତାର ନାମ କ'ଣ? ଏଇ ଜାଗାରେ ଅପସନ୍ ଏ ଅଛି ଲକ୍ଷ୍ମୀ ସ୍ୱୟଂବର, ଅପସନ୍ ବି ପରଶୁରାମ ବିୟୋଗ, ଅପସନ୍ ସି ଅମୃତ ମନ୍ଥନ, ଅପସନ୍ ଡି ମେଘଦୂତ। ତ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏହାର ସଠିକ ଉତ୍ତର ହେଇଯିବ ପରଶୁରାମ ବିୟୋଗ, ଯେଉଁଟାକି କପିଲେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସଂସ୍କୃତ ନାଟକର ନାମ ଅଟେ ଏବଂ ମେଘଦୂତ ଯାହା କାଳିଦାସଙ୍କର ରଚନା ଆମେ ଜାଣିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହୁଛି ଏ ଜାଗାରେ? କ୍ୱେଶ୍ଚନ କହୁଛି ଯେ 4 ନମ୍ବର କ୍ୱେଶ୍ଚନ, ଜଗନ୍ନାଥ ମନ୍ଦିରର ରଙ୍ଗମଞ୍ଚ ନାମ କ'ଣ? ଏ ଜଗନ୍ନାଥ ମନ୍ଦିରରେ ଯେଉଁ ରଙ୍ଗମଞ୍ଚ ରହିଛି, ତାହା ରଙ୍ଗମଞ୍ଚର ନାମ କ'ଣ? ତ ଯଦି ଅପସନ୍ ଏ ଦେଇଛି ରାଧାକାନ୍ତ ମଞ୍ଚ, ଅପସନ୍ ବି ଅନ୍ନପୂର୍ଣ୍ଣା ମଞ୍ଚ ରଙ୍ଗମଞ୍ଚ, ଯେଉଁଟାକି ଅପସନ୍ ସି ରାଧାକୃଷ୍ଣ ରଙ୍ଗମଞ୍ଚ, ଅପସନ୍ ଡି ଜଗମୋହନ ରଙ୍ଗମଞ୍ଚ। ତ ଏଇ ଯେଉଁ ଚାରୋଟି ରଙ୍ଗମଞ୍ଚ ରହିଛି, ଯଦି ଏହାକୁ ଆମେ ଯଦି ଦେଖିବା, ରାଧାକାନ୍ତ ରଙ୍ଗମଞ୍ଚ ଯେଉଁଟା ରହିଛି, ଯାହାକି ବାବାଜୀ ନାଟକ, ଓଡ଼ିଆ ପ୍ରଥମ ନାଟକ ଯାହାକି ଆମେ ଗ୍ରହଣ କରୁଛୁ, ତା ନାଟ୍ୟକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା, ଯେଉଁଟାକି ବାବାଜୀ ନାଟକର ନାଟ୍ୟକାରଙ୍କ ଦ୍ୱାରା ପ୍ରଥମେ ଏଇ ରାଧାକାନ୍ତ ରଙ୍ଗମଞ୍ଚଟି ସୃଷ୍ଟି କରାଯାଇଥିଲା ଏବଂ ଏହା ସୃଷ୍ଟି ହେଇଥିଲା 1875 ମସିହାରେ। 1875 ମସିହାରେ ଏହା ସୃଷ୍ଟି ହେଇଥିଲା ରାଧାକାନ୍ତ ରଙ୍ଗମଞ୍ଚ। ଦ୍ୱିତୀୟଟି ଯେଉଁଟା ରହିଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ, ଏହା ସୃଷ୍ଟିକର୍ତ୍ତା ହେଉଛନ୍ତି ବାଉରୀବନ୍ଧୁ ମହାନ୍ତି। ବାଉରୀବନ୍ଧୁ ମହାନ୍ତିଙ୍କ ଦ୍ୱାରା ଏହା ସୃଷ୍ଟି ହେଇଥିଲା ଏବଂ ଏହାର ସୃଷ୍ଟି ସମୟ ହେଇଥିଲା 1936 ମସିହା। ତାପରେ ରାଧାକୃଷ୍ଣ ରଙ୍ଗମଞ୍ଚ ଯେଉଁଟା ରହିଛି, ଏହା ବଙ୍ଗାଳୀ ବା ବଙ୍ଗାଳୀ ଭାଷାର ରଙ୍ଗମଞ୍ଚ ଆମେ ବୋଲି ଆମେ କହିଥାଉ। ତାପରେ ଜଗମୋହନ ରଙ୍ଗମଞ୍ଚ, ଯେଉଁଟାକି ଜଗନ୍ନାଥ ମନ୍ଦିର ରଙ୍ଗମଞ୍ଚର ନାମରେ ପରିଚିତ। ଜଗନ୍ନାଥ ମନ୍ଦିର ରଙ୍ଗମଞ୍ଚ ହେଉଛି ଜଗମୋହନ ରଙ୍ଗମଞ୍ଚ, ସଠିକ ଉତ୍ତର। ତାପରେ ଆମେ 5 ନମ୍ବର କ୍ୱେଶ୍ଚନକୁ ହେବ, ସୁନୀତ କୁମାର ଚାଟାର୍ଜୀଙ୍କ ଦ୍ୱାରା ସଂକଳିତ ପୁସ୍ତକର ନାମ କ'ଣ? ସୁନୀତ କୁମାର ଚାଟାର୍ଜୀଙ୍କ ଦ୍ୱାରା ସଂକଳିତ ପୁସ୍ତକର ନାମ କ'ଣ? ଅପସନ୍ ଏ ଯେଉଁଟା ଅଛି Indian Drama, option B On the Origin of Species, option C The Art of Poetry, option D Poetics. ତ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଅପସନ୍ ଏ ଏହାର ସଠିକ ଉତ୍ତର Indian Drama. On the Origin of Species ଯେଉଁଟା ରହିଛି, ଏହା ହେଉଛି ଚାର୍ଲେସ୍ ଡାରୱିନ୍, ଚାର୍ଲେସ୍ ଡାରୱିନଙ୍କ ନାଟକ, ଚାର୍ଲେସ୍ ଡାରୱିନ୍। ଅପସନ୍ ସିରେ ଯେଉଁଟା ଦେଇଛି, ଯେଉଁଟା ଦ ଆର୍ଟ ଅଫ୍ ପୋଏଟ୍ରି, ଯାହା ରହୁଛି Kenneth Koch, Kenneth, Kenneth CKOCH, coach, ଯାହାର ଲେଖକ। ଏବଂ ପୋଏଟିକ୍ସ ଯେଉଁଟାକି ଆରିଷ୍ଟୋଟଲଙ୍କର ଲେଖା, ଯେଉଁଟାକି ଆମେ ଦେଖିଥାଉ ଆରିଷ୍ଟୋଟଲ। ତାପରେ ଆମେ ଆସୁଛୁ କ୍ୱେଶ୍ଚନ୍ ନମ୍ବର 6କୁ, ଯେଉଁଥିରେ କହୁଛି ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା କିଏ? ଗୋପୀନାଥ ବଲ୍ଲଭ ଯେଉଁ ନାଟକ ରହିଛି, ତାର ସ୍ରଷ୍ଟା କିଏ? Option A Kapilendra De, option B Raghunath Parichha, option C Bharatamuni, option D Panini. ତ ଆମେ ଏ ଚାରି ଜଣଙ୍କ ଭିତରେ ଯଦି କପିଲେନ୍ଦ୍ର ଦେବକୁ ଯିବା, ଯେଉଁଟାକି ପରଶୁରାମ ବିୟୋଗ ନାଟକର ରଚୟିତା ରୂପେ ପରିଚିତ, ଭରତମୁନି ନାଟ୍ୟଶାସ୍ତ୍ରର ରଚୟିତା ରୂପେ ପରିଚିତ, ପାଣିନି ଅଷ୍ଟାଧ୍ୟାୟୀ ଅଳଙ୍କାର ଗ୍ରନ୍ଥର ରଚୟିତା ରୂପେ ପରିଚିତ, ତାହେଲେ ରଘୁନାଥ ପରିଚ୍ଛା ହେଉଛନ୍ତି ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା। ଏହାର ସଠିକ ଉତ୍ତର ହେଇଯିବ ରଘୁନାଥ ପରିଚ୍ଛା, ଗୋପୀନାଥ ବଲ୍ଲଭ ନାଟକର ସ୍ରଷ୍ଟା। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯେଉଁଥିରେ କହୁଛି ଯେ ଜଗନ୍ନାଥ ବଲ୍ଲଭ ନାଟକର ନାଟ୍ୟକାର କିଏ? ଜଗନ୍ନାଥ ବଲ୍ଲଭ ନାଟକର ନାଟ୍ୟକାର ଯେଉଁଟାକି କିଏ ବୋଲି କହୁଛେ। ତ ଏ ଜାଗାରେ ଅପସନ୍ ଦେଇଛି ଏ ରାୟ ରାମାନନ୍ଦ, option B Kalidas, option C Raghunath Parichha, option D Ramshankar Ray. ତ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏହାର ସଠିକ ଉତ୍ତର କେଉଁଟା ହେବ? ତ ଯଦି ଆମେ ଦେଖିବା, ପ୍ରଥମ ଅପସନ୍ ରାୟ ରାମାନନ୍ଦ ହେଉଛି ଏହାର ସଠିକ ଉତ୍ତର। କାଳିଦାସକୁ ଯେଉଁଟାକି ଅଭିଜ୍ଞାନ ଶାକୁନ୍ତଳମ ଯେଉଁ ନାଟକ ରହିଛି, ତାର ରଚୟିତା ରୂପେ ଜାଣିଥାଉ। ରଘୁନାଥ ପରିଚ୍ଛା ଯେଉଁଟାକି ଗୋପୀନାଥ ବଲ୍ଲଭ ନାଟକର ରଚୟିତା ଏବଂ ରାମଶଙ୍କର ରାୟ କାଞ୍ଚି କାବେରୀ ନାମକ ନାଟକର ରଚୟିତା ରୂପେ ଆମେ ତାଙ୍କୁ ଜାଣିଥାଉ। ତାପରେ ଆସୁଛି କ୍ୱେଶ୍ଚନ୍ ନମ୍ବର 8, ଯେଉଁଟାରେ କି 1875 ମସିହାରେ ଓଡ଼ିଶାରେ କେଉଁ ରଙ୍ଗମଞ୍ଚ ପ୍ରତିଷ୍ଠା ହୋଇଥିଲା? 1875 ମସିହାରେ ପ୍ରତିଷ୍ଠା କରାଯାଇଥିବା ରଙ୍ଗମଞ୍ଚର ନାମ କ'ଣ? ଏକ ହେଉଛି ରସିକ ରାଜ ନାଟ୍ୟମଣ୍ଡଳୀ, ଦୁଇ ହେଉଛି ବାସନ୍ତୀ ରଙ୍ଗମଞ୍ଚ, ତିନି ରାଧାକାନ୍ତ ରଙ୍ଗମଞ୍ଚ ଏବଂ ଚାରି ହେଉଛି ଉଷା ରଙ୍ଗମଞ୍ଚ। ତ ଏହାର ଯଦି ରଚନା କାଳକୁ ଆମେ ଅନୁଧ୍ୟାନ କରିବା, ବାସନ୍ତୀ ରଙ୍ଗମଞ୍ଚ ସୃଷ୍ଟି ହେଇଥିଲା 1910 ମସିହାରେ, ଉଷା ରଙ୍ଗମଞ୍ଚ ସୃଷ୍ଟି ହେଇଥିଲା 1917 ମସିହାରେ ଏବଂ ରାଧାକାନ୍ତ ରଙ୍ଗମଞ୍ଚ ଯେଉଁଟା ରହିଥିଲା, ଯେଉଁଟାକି 1875 ମସିହାରେ ସୃଷ୍ଟି ହେଇଥିଲା ଏବଂ ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ବାବାଜୀ ନାଟକର ରଚୟିତା ଏବଂ 1875 ମସିହାରେ ସୃଷ୍ଟି କରିଥିବା ଏଇ ନାଟକ, ଏଇ ରଙ୍ଗମଞ୍ଚରେ 1875 ମସିହାରେ ସେ ଜାଗାରେ 1877 ମସିହାରେ ପ୍ରଥମ କରି ସେ ଜାଗାରେ ବାବାଜୀ ନାଟକର ସେ ଜାଗାରେ ଅଭିନୀତ ହେଇଥିଲା, ଯାହାକି ରଚନା କରିଥିଲେ ଜଗମୋହନ ଲାଲା, ଯେଉଁଟା ବାବାଜୀ ନାଟକର ରଚୟିତା। ଏବଂ ସେଇ ଜାଗାରେ 1877 ମସିହାରେ ରାଧାକାନ୍ତ ରଙ୍ଗମଞ୍ଚରେ ବାବାଜୀ ନାଟକର ଅଭିନୟ ପ୍ରଥମେ ହେଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ଯେଉଁଟାକି ହେଉଛି ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? Option A Vishwanath Kabiraj, option B Bamanacharya, option C Aristotle, ଏଟାକୁ ମିଷ୍ଟେକ୍ ରହିଛି। ତାପରେ ଆରିଷ୍ଟଟଲ ଯେଉଁଟା ରହିଛି, ଏହା ଆମେ ଯୁକ୍ତିସମ୍ମତ ଦେବାନି, ଆମେ ଏହାକୁ ଛାଡ଼ିଦେଉ। ତାପରେ ଅପସନ୍ ଡି ଅଛି ଭରତମୁନି। ତ ଏଇ ତିନି ଜଣଙ୍କ ଭିତରେ ଯଦି ଦେଖିବା, ବିଶ୍ୱନାଥ କବିରାଜଙ୍କୁ ଯଦି ଦେଖିବା ସାହିତ୍ୟ ଦର୍ପଣ, ବାମନାଚାର୍ଯ୍ୟକୁ ଯଦି ଦେଖିବା କାବ୍ୟାଲଙ୍କାର, ଭରତମୁନିକୁ ଯଦି ଦେଖିବା ନାଟ୍ୟଶାସ୍ତ୍ର, ଅର୍ଥାତ୍ ନାଟ୍ୟଶାସ୍ତ୍ର ଅଛି ଭରତମୁନିଙ୍କର ରଚନା। ତାପରେ 10 ନମ୍ବର କ୍ୱେଶ୍ଚନ ଅଛି, ନାଟକରେ ମଙ୍ଗଳାଚରଣର ନାମ କ'ଣ କୁହାଯାଏ? ଆମେ ପାର୍ଟ ପାର୍ଟ କରି ବିଭିନ୍ନ ଭାଗକୁ ବିଭକ୍ତିକରଣ କରାଯାଇଥାଏ। ନାଟକର ବିଭିନ୍ନ ଭାଗକୁ ବିଭିନ୍ନ ପାର୍ଟରେ ଡିଭାଇଡ କରାକରି ବିଭିନ୍ନ ନାମ ଦିଆଯାଇଥାଏ। ଅପସନ୍ ଏ ଯେଉଁଟା ରହିଛି ନାନ୍ଦି, ଅପସନ୍ ବି ଚୁଲିକା, ଅପସନ୍ ସି ପୂର୍ବରଙ୍ଗ, ଅପସନ୍ ଡି ଅଙ୍କାବତାର। ତ ଏସବୁକୁ ଆମେ ଆଲୋଚନା ପରିସରକୁ ଆଣିବା ଯେତେବେଳେ ନାଟକର ସଂଜ୍ଞା ସ୍ୱରୂପ ବିଷୟରେ ଆମେ ଆଲୋଚନା କରିବା ସେଥିରେ। ତ ଏ ଜାଗାରେ ଆମେ ନାଟକର ଯେଉଁ ମଙ୍ଗଳାଚରଣ ରହିଛି, ତାର ନାଁ ହେଉଛି ନନ୍ଦୀ ରୂପେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା, ଯେଉଁଟାକି 11 ନମ୍ବର କ୍ୱେଶ୍ଚନ ରହୁଛି, ଆରମ୍ଭ, ପ୍ରଯତ୍ନ, ପ୍ରତ୍ୟାପ୍ସା, ପ୍ରାପ୍ତସ୍ୟ, ନିୟତାପ୍ତି ଏବଂ ଫଲାଗମ ଏଗୁଡ଼ିକ କ'ଣ କୁହାଯାଏ? ଯେଉଁ ପାଞ୍ଚଟି ରହିଲା, ଆରମ୍ଭ, ପ୍ରଯତ୍ନ, ପ୍ରତ୍ୟାପ୍ସା, ନିୟତାପ୍ତି ଏବଂ ଫଲାଗମ, ଏ ଯେଉଁ ରହିଲା, ଏ ଯେଉଁ ପାଞ୍ଚଟି, ଏହାକୁ କ'ଣ କୁହାଯାଏ? ଯଦି ଆମେ ଦେଖିବା, ଅପସନ୍ ଏ ଗତିବେଗ, ଅପସନ୍ ବି ପଞ୍ଚ ଅର୍ଥ ପ୍ରକୃତି, ଅପସନ୍ ସି ପଞ୍ଚସନ୍ଧି, ଅପସନ୍ ଡି ପଞ୍ଚ ଅବସ୍ଥା। ତ ଏହାର ଯଦି ଆମେ ସଠିକ ଉତ୍ତର ଯଦି ଦେଖିବା, ପଞ୍ଚ ଅବସ୍ଥା ରୂପେ ଆମେ ଦେଖିବାକୁ ପାଇଥାଉ। ଯଦି ପଞ୍ଚସନ୍ଧି କଥା କୁହାଯାଏ, ସେ ଜାଗାରେ ମୁଖ, ପ୍ରତିମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ ଏବଂ ନିର୍ଦହନ, ଇଏ ହେଉଛି ପାଞ୍ଚ ସନ୍ଧି: ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ଦ୍ଧାରଣ। ଏଟା ପାଞ୍ଚ ସନ୍ଧି ରୂପେ ନାଟକରେ ପରିଚିତ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ କୁହାଯାଇଛି ଯେ ନାଟକର ପ୍ରଧାନ ବିଷୟ କ'ଣ? ଆମେ ନାଟକ କ'ଣ କ'ଣ ନେଇକି ନାଟକ ସୃଷ୍ଟି ହେଇଥାଏ? ନାଟକରେ ଦ୍ୱନ୍ଦ୍ୱ ଥିବା କଥା, ନାଟକରେ ଚରିତ୍ର ଥିବା କଥା, ନାଟକରେ ସଂଳାପ ଥିବା କଥା, ନାଟକରେ କାହାଣୀ ଥିବା କଥା। ତ ଏ ସମସ୍ତଙ୍କ ମଧ୍ୟରେ ମୁଖ୍ୟ କେଉଁଟା ଅଟେ? ଯେଉଁଟା ଅପସନ୍ ଏ ଦ୍ୱନ୍ଦ୍ୱ, ଅପସନ୍ ବି ଚରିତ୍ର, ଅପସନ୍ ସି ସଂଳାପ, ଅପସନ୍ ଡି କାହାଣୀ। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହା ଦ୍ୱନ୍ଦ୍ୱ ହେଉଛି ମୁଖ୍ୟ ବିଷୟ ବା ପ୍ରଧାନ ବିଷୟ ରୂପେ ଆମେ ଜାଣିଥାଉ। ତାପରେ 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହିଛି, ନାଟକରେ ଐକ୍ୟ ନୀତି କାହାକୁ କୁହାଯାଏ? ଐକ୍ୟ, ତିନୋଟି ଐକ୍ୟ ରହିଥିବା ଆମେ ଦେଖିବାକୁ ପାଇଥାଉ ନାଟକରେ। ତ ସେଇ ତିନୋଟି ଐକ୍ୟ କ'ଣ କ'ଣ ଅଟେ? ଯଦି ଆମେ ଦେଖିବା, ସେ ତିନୋଟି ଐକ୍ୟ କ'ଣ କ'ଣ ଅଟେ ବୋଲି କୁହାଯାଇଛି। ତ ନାଟକର ଯେଉଁ ତିନୋଟି ଐକ୍ୟ ରହିଛି, ଏ ଜାଗାରେ ଅପସନ୍ ଏ ରେ ଯେଉଁଟା ରହିଛି ଚରିତ୍ର, ଘଟଣା, ସ୍ଥାନ। ଅପସନ୍ ବି ରେ ଯେଉଁଟା ରହୁଛି ତା ହେଉଛି ସ୍ଥାନ, ଚରିତ୍ର, ଘଟଣା। ଅପସନ୍ ସି ରେ ଯେଉଁଟା ରହିଛି ସଂଳାପ, ଚରିତ୍ର, କାହାଣୀ ଏବଂ ଅପସନ୍ ଡି ରେ ହେଉଛି ଘଟଣା, ସ୍ଥାନ, କାଳ। ତ ଏ ଜାଗାରେ ଯଦି ଆମେ ଦେଖିବା, ତ ଅପସନ୍ ଡି ଏହାର ସଠିକ ଉତ୍ତର ରୂପେ ଗ୍ରହଣ କରାଯିବ। ଘଟଣା, ସ୍ଥାନ ଏବଂ କାଳ ଏସବୁକୁ ଏହାର ରୂପେ ଗ୍ରହଣ କରାଯିବ ଐକ୍ୟ ନୀତି ରୂପେ। ତାପରେ ପଞ୍ଚମ ବେଦ ବା ପଞ୍ଚବେଦ କାହାକୁ କୁହାଯାଏ? ଅପସନ୍ ଏ ନାଟକ, ଅପସନ୍ ବି ଉପନ୍ୟାସ, ଅପସନ୍ ସି ଗଳ୍ପ, ଅପସନ୍ ଡି କାବ୍ୟ। ତ ଏହାର ସଠିକ ଉତ୍ତର ହେଇଯିବ ନାଟକକୁ ପଞ୍ଚମ ବେଦ ରୂପେ ଗ୍ରହଣ କରାଯାଏ। ତାପରେ ନାଟକ କେତେ ପ୍ରକାର? ନାଟକର ଯେଉଁ ପ୍ରକାର ଭେଦ ରହିଛି, ଏହା କେତେ ପ୍ରକାର ନାଟକ ବୋଲି କୁହାଯାଉଛି? ନାଟକ କେତେ ପ୍ରକାର? ତ ପ୍ରଥମ ଯେଉଁଟା 2, 3, 4, 5। ଯଦି ଏହାକୁ ଯଦି ଆମେ ଦେଖିବା, ନାଟକର ଯେଉଁ ପ୍ରକାର ଭେଦ ରହିଛି, ଏହା କେତେ ଭାଗରେ ନାଟକ ବ୍ୟବହୃତ, କେତେ ଭାଗରେ ଅଭିନୟ, ନାଟକ କେତେ ଭାଗରେ ବିଭକ୍ତିକରଣ କରାଯାଇଥାଏ? ତ ଏହାର ସଠିକ ଉତ୍ତର ଯଦି ଦେଖିବା, ଏହା ଦୁଇ ଭାଗରେ ବିଭକ୍ତ। ନାଟକର କେତେ ପ୍ରକାର ନା ନାଟକ ଦୁଇ ପ୍ରକାର ଆମେ ନାଟକକୁ ଦେଖିବାକୁ ପାଇଥାଉ। ତ ଇଏ ଥିଲା ଆମେ 15ଟି କ୍ୱେଶ୍ଚନ ନାଟକ ଉପରେ ପର୍ଯ୍ୟବେସିତ କରିଥିଲା ଏବଂ ନାଟକର ଆମେ ପ୍ରଥମ ପର୍ଯ୍ୟାୟକୁ ଆମେ ଆଲୋଚନା ପରିସରଭୁକ୍ତକୁ ଆଣିଥିଲା। ନାଟକର ଯେଉଁ ସଂଜ୍ଞା ସ୍ୱରୂପ ବା ନାଟକ କ'ଣ ତା ଉପରେ ମୁଁ 15ଟି କ୍ୱେଶ୍ଚନ ତିଆରି କରିଥିଲି, ଯାହା ସମ୍ପୂର୍ଣ୍ଣ ରୂପେ ସବୁ କ୍ଷେତ୍ରରେ ସାହାଯ୍ୟ କରିବ ବୋଲି ମୋର ଆଶା। ଧନ୍ୟବାଦ ସମସ୍ତଙ୍କୁ। ଆଜିର ସେସନ୍ ଏଇଠି ସମାପ୍ତ କରିବ।